ଚାଳିଆ ତଳେ ଗଢ଼ା ଚାଲିଛି କୁନି କୁନି ପିଲାଙ୍କ ଭବିଷ୍ୟତ। ମୁଣ୍ଡ ଉପରେ ଖରାର ତାତି ହେଲେ ସହ୍ୟ କରିବା ପାଇଁ ଛାତ ବଦଳରେ ରହିଛି ନଡ଼ା ଛପରେ ତିଆରି ଅସୁରକ୍ଷିତ ଚାଳିଆ। ଏଭଳି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଅଙ୍ଗନୱାଡି କେନ୍ଦ୍ରରେ କିଭଳି ପାଠପଢ଼ା ଚାଲିଛି ଦେଖିବା ଏ ରିପୋର୍ଟରେ। ଚାଳ ଛପର ଘର ପ୍ରକୃତରେ ଘର ବି କହିହେବ ନାହିଁ, କାରଣ କାନ୍ଥ ନାହିଁ। ଅଧା ପାଲଟଣା ହୋଇଛି, ଅଧା ପୁରା ମେଲା ପଡ଼ିଛି। ଏହା କୌଣସି ସାଧାରଣ ଝୁପୁଡ଼ି ବସ୍ତିରେ ଥିବା କୁଡ଼ିଆ ଘର ନୁହଁ। ଏହା ହେଉଛି ଶିକ୍ଷାଦାନର ପ୍ରଥମ ପାହାଚ ଭାବରେ ପରିଚିତ ଏକ ଅଙ୍ଗନୱାଡି କେନ୍ଦ୍ରର ଅବସ୍ଥା। ମୟୂରଭଞ୍ଜ ଉଦଳା ବ୍ଲକ ବଡ଼ସିଙ୍ଗାରିଆ ପଞ୍ଚାୟତରେ ନାଳସାହି ଓ ପଣସଗଡ଼ି ଅଙ୍ଗନୱାଡି କେନ୍ଦ୍ର। ଏହି ଚାଳ ତଳେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦିଦି। ହେଲେ ସେହି ଚାଳ ବି କେତେକ ସ୍ଥାନରେ ଫାଙ୍କା ଅଛି। ରୋଷେଇବାସ, ଖିଆପିଆ, ପାଠପଢ଼ା ସବୁକିଛି ଏହି ଚାଳ ତଳେ।
ଅସୁବିଧା ଏଇ ଘର ଛପର ନାହିଁ, ବର୍ଷା ପାଣି ପଡ଼ିବ, ଛାଟିବ ପାଣି, ରିପେୟାର ଦରକାର। ଆଉ ହେଲା ପୋଷ୍ଟର ଫୋଷ୍ଟର ବି ଲଗେଇ ହେଉନି, ଚାର୍ଟ ପୋଷ୍ଟର ଛୁଆମାନଙ୍କର ଶିଖିବା ପାଇଁ ଶିକ୍ଷଣୀୟ ଜିନିଷ ରଖିବା ପାଇଁ ବି ଜାଗା ହେଉନି। ଏ ସବୁବେଳେ ଉଠା ଓହ୍ଲା କେତେ କରିବ।
ଆମର ପ୍ରି ସ୍କୁଲ ପିଲା 18 ଜଣ, ଆଉ ଏଇ ଚାଳିଆ ତଳେ ହିଁ ପଢ଼ଉଛି। ଆଉ ଏଇଠି ଘର ନାହିଁ, ଆଉ ବର୍ଷା ଦିନ ଏଇଗୁଡ଼ାରେ ଟିକେ ଅସୁବିଧା ହେଉଛି।
ଉଦଳା ବ୍ଲକରେ ରହିଛି 184ଟି ଅଙ୍ଗନୱାଡି କେନ୍ଦ୍ର। ଅଧିକାଂଶ ଭଡ଼ା ଘରେ ଚାଲିଛି। 2009ରେ ପଣସଗଡ଼ା ଓ ନାଳସାହି ଅଙ୍ଗନୱାଡି କେନ୍ଦ୍ର ଆରମ୍ଭ ହୋଇଥିଲା। ଛାତ ଘରଟେ କରିବା ପାଇଁ ଗ୍ରାମବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ସୁଫଳ ମିଳିନାହିଁ। ଜଙ୍ଗଲ ଜମିରେ ଅଙ୍ଗନୱାଡି କେନ୍ଦ୍ର ଥିବାରୁ ଆସିଥିବା ଅନୁଦାନ ବି ଫେରିଯାଇଥିବା ଗାଁ ଲୋକେ କହିଛନ୍ତି। ସେପଟେ ଏଥର ଅଙ୍ଗନୱାଡି ଗୃହ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ନଡ଼ା ଛପର ଘରକୁ ଆମେ ଟିକେ ବିଡ଼ିଓକୁ ଆଉ ଏଠି ସିଡିପିଓଙ୍କୁ କହିଲେ ଟିକେ ଏଇଠି ଆମର ଛାତ ଘର ସବୁଆଡ଼େ ହେଲାଣି ଛାତ ଘର, ଆମର ଛାତ ଘର। ତାପରେ କିଛି ପଇସା ଆସିଥିଲା ଯଦି ସେଠୁ ଆର୍ ଆସିକିରି ଜାଗା ଦେଖିଲା ବେଳକୁ ଜାଗା କହିଲେ ଏଇଟା ଜଙ୍ଗଲ ଜାଗା ହେଇପାରିବ ନାହିଁ, ସେଇ ବିଷୟରେ ପଇସା ଘୁରେଇ ଦେଲେ।
ଆମର ଜିଲ୍ଲା ତରଫରୁ ଗୋଟିଏ ଅନୁମୋଦନ ହେଇଥିଲା, ସେଠି ଘର ବି ଅନୁମୋଦନ ହେଇଥିଲା, କିନ୍ତୁ ସେଠି ପ୍ରଯୁଜ୍ୟ ସ୍ଥାନ ନ ମିଳିବା ହେତୁ ଆଜି ପର୍ଯ୍ୟନ୍ତ ହେଇପାରିନି। ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଗଲା। ଆମେ ଗାଁ ଲୋକଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ବି କେହି ତାଙ୍କର ଜାଗା ଦାନ ସୂତ୍ର ଦିଅନ୍ତି ବା ଅନ୍ୟ କୌଣସି ଉପାୟରେ ମିଳେ, ସେଠି ଆମେ ସେ ଘର କରିବା ପାଇଁ ପଦକ୍ଷେପ ନେବୁ, ତା ପାଇଁ ବ୍ୟବସ୍ଥା ରହିଛି।